ଏକାମ୍ର କ୍ଷେତ୍ର ପ୍ରକଳ୍ପର 3 ଦିନିଆ ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ। ଲିଙ୍ଗରାଜ ମନ୍ଦିର ଯଜ୍ଞ ସ୍ଥଳରେ ଅଙ୍କୁର ରୋପଣ ସହ ମଣ୍ଡଳକରଣ, କଳସ ଯାତ୍ରା ପରେ ହୋମ ଯଜ୍ଞ ସହ ବେଦ ପାଠ। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ସେବାୟତ। କାଲି ଶିଳାନ୍ୟାସ କରିବେ ନବୀନ। ସବୁକିଛି ଭାଙ୍ଗି ଦେଇଗଲା ଦିଗପହଣ୍ଡି ଦୁର୍ଘଟଣା। ଉଜୁଡ଼ିଗଲା ପରିବାର, ଖାଲି ହୋଇଗଲା ଘର। ଭଉଣୀକୁ ଶାଶୁ ଘରେ ଛାଡ଼ିଥିଲେ, ଅନ୍ୟ ଦୁଇ ଭଉଣୀ ଶବ ହୋଇ ଫେରିଲେ। ଏକା ହୋଇଗଲେ ନବବିବାହିତା ସୋନାଲି। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଅନୁଗୁଳରେ ସ୍ୱାଭାବିକଠୁ 1200 ପ୍ରତିଶତରୁ ଅଧିକ ବର୍ଷା। ଭାସୁଛି ଢେଙ୍କାନାଳ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 42 ବର୍ଷରେ ପ୍ରଥମ ଥର ପାଇଁ ମୌସୁମୀର ରେକର୍ଡ। ସମଗ୍ର ଉତ୍ତର ଭାରତରେ ମୌସୁମୀର ତାଣ୍ଡବ। ହରିୟାଣାର ପଞ୍ଚକୁଲାରେ କାର ଭାସି ଯାଉଥିବା ମହିଳାଙ୍କୁ ଉଦ୍ଧାର କଲେ ଲୋକେ। ହିମାଚଳରେ ଭୟଙ୍କର ଭୂସ୍ଖଳନ। ଘଣ୍ଟା ଘଣ୍ଟା ଧରି ବନ୍ଦ ରହିଲା କୁଲ୍ଲୁ ଓ ମଣ୍ଡି ଜାତୀୟ ରାଜପଥ। ପୁଣି ବର୍ଷା ହେବାକୁ ଥିବାରୁ ଭୂସ୍ଖଳନ ଭୟ। ବରଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ। ଲୋକଙ୍କୁ ମୋବାଇଲରେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣାଇଲେ ପାଣ୍ଡିଆନ। କହିଲେ, ତାଙ୍କ ନିର୍ଦ୍ଦେଶରେ ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି 5ଟି ସଚିବ। ଏବଂ ଆଜି ସରିବ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଲୀଳା। ଅପରାହ୍ନ 5ଟା ଯାଏ ମହାପ୍ରଭୁଙ୍କ ନବମୀ ସାନ୍ଧ୍ୟ ଦର୍ଶନ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନୀତିକାନ୍ତି ଶୃଙ୍ଖଳିତ ପାଇଁ ଗର୍ଭଗୃହ ଦର୍ଶନ ବନ୍ଦ। କାଲି ବାହୁଡ଼ା ଯାତ୍ରା।